ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏହି ଏପିସୋଡ଼କୁ ସ୍ୱାଗତ। ବନ୍ଧୁଗଣ, ଜୀବନ ତ ସମସ୍ତେ ଜିଉଛନ୍ତି, କିନ୍ତୁ ଏଇ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଆପଣ ଯଦି ଧ୍ୟାନ ଦେବେ ଏବଂ ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କ ଜୀବନ ନିଶ୍ଚୟ ସହଜ, ସୁନ୍ଦର ଏବଂ ସରଳ ହୋଇପାରିବ। ଆପଣଙ୍କ ଜୀବନକୁ ଆପଣ ସାର୍ଥକ କରିପାରିବେ। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଏପିସୋଡ଼କୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନରେ ଯିବ। ପ୍ରଥମେ ମୁଁ କହିବି, ଜୀବନରେ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ସବୁବେଳେ ଅନ୍ୟର ଭୁଲକୁ କ୍ଷମା କରିଦିଅନ୍ତୁ ଏବଂ ଜୀବନର ସକାରାତ୍ମକ ଦିଗକୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ। ସକାରାତ୍ମକ ଆଉ ନକାରାତ୍ମକ କ'ଣ ନା, ଜୀବନର ପ୍ରତ୍ୟେକ ଘଟଣାରେ ଦୁଇଟି ଦିଗ ଥାଏ, ଗୋଟିଏ ସକାରାତ୍ମକ ଆଉ ଗୋଟିଏ ନକାରାତ୍ମକ, ଗୋଟିଏ ସଫଳ ଆଉ ଗୋଟିଏ ବିଫଳ। ଯେକୌଣସି ଘଟଣାରେ ଗୋଟିଏ ସଫଳତାର ଚିନ୍ତାଧାରା ଆସେ, ଅନ୍ୟପକ୍ଷେ ଗୋଟେ ବିଫଳତାର ବି ଚିନ୍ତାଧାରା ଆସେ। ଆମେ ଗୋଟେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ କ'ଣ ହେବ ତାର ଫଳାଫଳକୁ ନେଇ ଆମେ ଦୁଇ ପ୍ରକାର ଚିନ୍ତା କରିଥାଉ। ଆପଣ ଗୋଟେ ଗାଡ଼ି ନେଇ ବାହାରକୁ ଯାଇଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣ ସବୁବେଳେ ମନରେ ଚିନ୍ତା ଆସିପାରେ ଯେ ମୁଁ ଗାଡ଼ି ନେଇକି ଯାଉଛି, ରାସ୍ତାରେ କ'ଣ ହେବ କ'ଣ ନେଇ, ଦୁର୍ଘଟଣା ହେବ କି ଗୋଟେ ବସ୍ ବାଡ଼େଇ ଦେବ, ଟ୍ରକ୍ ବାଡ଼େଇ ଦେବ କି କ'ଣ ହେବ, ତାପରେ ଅବସ୍ଥା କ'ଣ ହେବ। ଏଇଭଳି ଯଦି ଚିନ୍ତା କରୁଛନ୍ତି, ଏଇଟା ହେଉଛି ନକାରାତ୍ମକ ଚିନ୍ତାଧାରା। ତେଣୁ ନକାରାତ୍ମକ ଚିନ୍ତାଧାରା ନକରି ଆପଣ ସତର୍କତାର ସହିତ ଯଦି ଗାଡ଼ି ଚଳାଇବେ ଏବଂ ଆପଣଙ୍କର ମନରେ ରହିବ, ବିଶ୍ୱାସ ରହିବ, ମୁଁ ନିଶ୍ଚୟ ଭଲ ଭାବରେ ଗାଡ଼ି ଚଳାଇବି ଏବଂ ସୁରକ୍ଷିତ ଭାବେ ଆସି ପହଞ୍ଚିବି, ତାହେଲେ ଆପଣଙ୍କ ପାଇଁ ସେଇଟା ଭଲ। ସବୁବେଳେ ଏଇ ସକାରାତ୍ମକ ଚିନ୍ତାଧାରା କରନ୍ତୁ। ନକାରାତ୍ମକ ଚିନ୍ତାଧାରା ଅର୍ଥାତ୍ ନେଗେଟିଭ୍ ଥଟ୍ଟା ଆମ ଜୀବନରେ କ୍ଷତିକାରକ, ଜୀବନକୁ ବହୁତ ଦୁଃଖ ବି ଦେଇଥାଏ। ତେଣୁ କେବେ ହେଲେ ନକାରାତ୍ମକ ଚିନ୍ତାଧାରାରେ ବୁଡ଼ି ରୁହନ୍ତୁ ନାହିଁ। ଅଧିକ ସମୟ ସୋସିଆଲ ମିଡ଼ିଆରେ ଅତିବାହିତ କରନ୍ତୁନି କି ବେଶୀ ଟିଭି ଦେଖନ୍ତୁନି ଓ ଗେମ୍ ଖେଳନ୍ତୁନି। ଏହା ଆପଣଙ୍କର ଆଉଟଲୁକ୍ ଉପରେ ପ୍ରଭାବ ପକାଇବ। ତେଣୁ ଆପଣଙ୍କର ସ୍କ୍ରିନ୍ ଟାଇମ୍କୁ ଯେତେ ଦୂର ସମ୍ଭବ କମାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟପକ୍ଷରେ କମ୍ କଥା କୁହନ୍ତୁ, କିନ୍ତୁ ସେ କଥାର କିଛି ଦମ୍ ଥିବା ଦରକାର। ପରିମାଣ ଠାରୁ ମାନ ବେଶୀ ଜରୁରୀ। ଆପଣଙ୍କ କଥାରେ ସତ୍ୟତା ଥିବା ଦରକାର ଏବଂ ତାହା ମଧ୍ୟ ମିନିଂଫୁଲ୍ ହୋଇଥିବା ଦରକାର। ଆପଣ ଗୁଡ଼ାଏ କଥା କହୁଥିବେ ଦିନଯାକ ଆଜୁର ବାଜୁର ହେଇ, କିନ୍ତୁ ସେ କଥାର କିଛି ମାନେ ନଥିବ, ସେ କଥାରେ କିଛି ମୂଲ୍ୟ ନଥିବ, ସେଭଳି କଥା କୁହନ୍ତୁନି। ଖୁବ୍ କମ୍ କଥା କୁହନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତୁ। ଦେଖିବେ, ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଆପଣଙ୍କର ଜୀବନ ସୁଖମୟ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା କଥା ଯେ ଯେତେ ସମ୍ଭବ କମ୍ ଆଶା ରଖନ୍ତୁ ଜୀବନରେ। ନିଜର ଆବଶ୍ୟକତା ଯେତିକି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ତାଠାରୁ ଅଧିକ ନୁହେଁ। ଯଦି ଅଧିକ ଆଶା ରଖିବେ, ତାହେଲେ ଆପଣଙ୍କ ଜୀବନରେ ଦୁଃଖ ଆସିପାରେ। ଉଦାହରଣ ସ୍ୱରୂପ, ଆପଣଙ୍କର ଯାହା ଷ୍ଟାଣ୍ଡାର୍ଡ଼ ଅଛି, ଯାହା ଦକ୍ଷତା ଅଛି, ସେଥିରେ ଆପଣ ଗୋଟିଏ ଛୋଟିଆ ଆଜବେଷ୍ଟସ୍ ଘରଟିଏ କରିବା ପାଇଁ ସକ୍ଷମ। ବାସ୍, ସେଇଥିରେ ଆପଣ ସନ୍ତୁଷ୍ଟ ରୁହନ୍ତୁ। ଆଜବେଷ୍ଟସ୍ ଘରଟିଏ କରିବେ, ସେଇଥିରେ ଆପଣ ଜୀବନ ବିତେଇବେ ଏବଂ ଶାନ୍ତିରେ ରହିପାରିବେ। କିନ୍ତୁ ଆପଣ ଯଦି ସ୍ୱପ୍ନ ଦେଖିବେ, ଅଧିକ କିଛି ଚିନ୍ତା କରିବେ, ନାହିଁ ମୋର 2 ମହଲା 3 ମହଲା ଘର ଦରକାର, ଏ ସେ ଗୋଟେ କୋଟିପତି ଲୋକ, ସେ ଏମିତି କରିଛି, ମୁଁ ବି ସେମିତି କେମିତି କରନ୍ତି, ତାହେଲେ ଆପଣ ଦୁଃଖରେ ଛନ୍ଦି ହେଇ ପଡ଼ିବେ। ଆପଣ କରିପାରିବେନି, କରିବା ପାଇଁ ବହୁତ କଷ୍ଟ ହେବ, ଧାର କରଜ ଲୋନ୍ରେ ବୁଡ଼ିଯିବେ। ତେଣୁ ଏଭଳି ଚିନ୍ତା କରନ୍ତୁ ନାହିଁ। ସମସ୍ତେ ସମାନ ନୁହନ୍ତି। ଆପଣଙ୍କର ଦକ୍ଷତା ଯେତିକି, ସେତିକିରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ତାଠାରୁ ଅଧିକ ନୁହେଁ। ଆଉ ଗୋଟେ କଥା ହେଉଛି ଟଙ୍କା ପଇସା। ଏ ଟଙ୍କା ପଇସା ସବୁବେଳେ ସମସ୍ୟା ସୃଷ୍ଟି କରେ। ତେଣୁ ଯଦି ଆପଣ ଧାର କରିଛନ୍ତି ବା ଲୋନ୍ କରିଛନ୍ତି, ଏଇ ଧାର କରିବାକୁ କମେଇ ଦିଅନ୍ତୁ, ଏ ଅଭ୍ୟାସକୁ କମେଇ ଦିଅନ୍ତୁ। ଯେତେ ଅଧିକ ଋଣ କରିବେ, ଯେତେ ଅଧିକ ଲୋନ୍ କରିବେ, ଆପଣଙ୍କ ମାନସିକ ଚିନ୍ତା ସେତେ ଅଧିକ ବୃଦ୍ଧି ପାଇବ ଏବଂ ସବୁବେଳେ ଚାପଗ୍ରସ୍ତ ହୋଇ ରହିବେ। ଆପଣ ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା କମାଇ ଦିଅନ୍ତୁ। ଯେଉଁ ଖାଦ୍ୟ ଆପଣଙ୍କୁ ଏନର୍ଜେଟିକ୍ ରଖିପାରିବ, ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିପାରିବ, ସେଇଭଳି ଖାଦ୍ୟ ଖାଆନ୍ତୁ।
ବାହାରର ବାଜ୍ୟ ଜିନିଷ, ତେଲ ଛଣା ଜିନିଷ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏସବୁ ଜିନିଷ ଖାଇବା କମେଇ ଦିଅନ୍ତୁ ଏବଂ ଦୈନିକ କିଛି କିଛି ଚାଲିବା ଆଉ ଏକ୍ସରସାଇଜ୍ ବା ବ୍ୟାୟାମ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ସୁସ୍ଥ ରହିପାରିବେ। ଏହାଛଡ଼ା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶେଷରେ ମୁଁ କହିବି ଯେ ଏକ ସମୟରେ ଅନେକ କାମ କରନ୍ତୁ ନାହିଁ ଏବଂ ଅଧିକ ସମୟ ବିଜି ରହିବାକୁ ଚେଷ୍ଟା କରନ୍ତୁନି। ବିଜି ରହିବା ବା ବ୍ୟସ୍ତ ରହିବା ତ ଭଲ, ଜୀବନ ପାଇଁ ଭଲ, କିନ୍ତୁ ଅତ୍ୟଧିକ ବିଜି ରହିବା କ୍ଷତିକାରକ ଏବଂ ଏକ ସମୟରେ ଆପଣ ବହୁବିଧ କାର୍ଯ୍ୟରେ ଲିପ୍ତ ରହିଲେ ତାହା ଆପଣଙ୍କୁ ଚାପଗ୍ରସ୍ତ କରିଥାଏ। ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଠାରୁ ଅଧିକ ଦିଗ ପ୍ରତି ଦୃଷ୍ଟି ଦେଲେ, ଆପଣ ଚିନ୍ତା କରିବେ ମୁଁ ଏକ ସମୟରେ କେମିତି ଅନେକ ଗୁଡ଼ିଏ କାମ କରିପାରିବି, ତାହେଲେ ସେଇଟା କ୍ଷତିକାରକ, ବରଂ ଆପଣ ଚାପଗ୍ରସ୍ତ ରହିବେ। ବନ୍ଧୁଗଣ, ଏଇ କେତୋଟି ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ଆପଣ ଜୀବନକୁ ସୁଖମୟ କରିପାରିବେ ଏବଂ ସରସ ସୁନ୍ଦର କରିପାରିବେ, ଜୀବନକୁ ସାର୍ଥକ କରିପାରିବେ। ଆଜିର ଏପିସୋଡ଼ ଏତିକିରେ ରଖୁଛି। କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଧନ୍ୟବାଦ।